ଚିଲିକା ଡ୍ରାଇଭର ସଂଘର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଚିଲିକା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକର 17 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ସମସ୍ତ ପଞ୍ଚାୟତର ସଭାପତି, ସମ୍ପାଦକ, ଆଡମିନ୍ ଚୟନ କରାଯାଇ ବିଭିନ୍ନ ସମୟରେ ଉଠିଥିବା ସମସ୍ୟା ନେଇ ପ୍ରଶ୍ନକୁ ଦୂର କରାଯାଇ ବୈଠକ ସମାପନ ହୋଇଥିଲା। ଡ୍ରାଇଭର ମହାସଂଘ ତରଫରୁ ରଖାଯାଇଥିବା ଦୀର୍ଘଦିନର ଦାବିକୁ ସରକାର ଶୁଣିଛନ୍ତି ବୋଲି ସୂଚନା ଦେଇଛନ୍ତି ଚିଲିକା ଡ୍ରାଇଭର ମହାସଂଘର ସଭାପତି ଓ ସମ୍ପାଦକ। ଆଗାମୀ ଦିନରେ ଏକତ୍ରିତ ରହି ସଂଘକୁ ତୃଣମୂଳ ସ୍ତରରେ ଦୃଢ଼ କରିବା ପାଇଁ ସମସ୍ତ ଡ୍ରାଇଭର ଶପଥ ଗ୍ରହଣ କରିଥିଲେ। ବହୁଦିନ ପରେ ଡ୍ରାଇଭରମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବାରୁ ଚିଲିକା ବ୍ଲକର ଡ୍ରାଇଭରମାନେ ସଂଘ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.